କଳିଙ୍ଗ ସମାଚାର।
ବର୍ତ୍ତମାନ ପରିସ୍ଥିତିରେ ଜଳ ଓ ମୁତ୍ତିକା ସଂରକ୍ଷଣ ଉପରେ ସବୁ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ତେବେ ବି ଜଳ ସଂରକ୍ଷଣ ଯେତେ ପରିମାଣରେ ହେବା କଥା ତାହା ହୋଇପାରୁନାହିଁ। ଏଣୁ ସମ୍ବଲପୁରରେ ବିଭିନ୍ନ ପ୍ରତିଷ୍ଠିତ ବୈଜ୍ଞାନିକ, ଜଳ ସଂରକ୍ଷଣ ପାଇଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଓ ସାମାଜିକ ସଂଗଠନ ତରଫରୁ ମିଳିତ ଭାବରେ ଯୋଜନା କରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଟିଏ ମଞ୍ଚରେ ରାଜ୍ୟ ସରକାରଙ୍କ ପ୍ରତିନିଧି, ଉଚ୍ଚଶିକ୍ଷା ମନ୍ତ୍ରୀ, ରାଜ୍ୟର ପ୍ରତିଷ୍ଠିତ ବୈଜ୍ଞାନିକ, ଜଳ ସଂରକ୍ଷଣ ପାଇଁ କାର୍ଯ୍ୟ କରୁଥିବା ଅନୁଷ୍ଠାନର ସଭ୍ୟ ଏକତ୍ରିତ ହୋଇ ଜଳ ସୁପରିଚାଳନା ପାଇଁ ଆଲୋଚନା କରିଛନ୍ତି। ସମ୍ବଲପୁର ଗୁଲାବନ୍ଧଠାରେ ଆଦର୍ଶ ଓ ପ୍ରଧାନ ଅନୁଷ୍ଠାନ ତରଫରୁ ଜଳ ଓ ମୁତ୍ତିକା ସଂରକ୍ଷଣ ଉପରେ ଏଥିପାଇଁ ସ୍ୱତନ୍ତ୍ର ତିନିଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହାକୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟର 5 ଜଣ ପ୍ରତିଷ୍ଠିତ ବୈଜ୍ଞାନିକଙ୍କ ସମେତ ସମ୍ବଲପୁର ଜିଲ୍ଲାର ବହୁ ସାମାଜିକ ସଂଗଠନର ସଭ୍ୟମାନେ ଉପସ୍ଥିତ ରହିଥିଲେ। ଆଇସିଏଆର ଭୁବନେଶ୍ୱର ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଜଳ ଓ ମୁତ୍ତିକା ସଂରକ୍ଷଣର ବିଭିନ୍ନ ପ୍ରଣାଳୀ ଉପରେ ବିଶେଷ ଆଲୋଚନା କରାଯାଇଛି।
ମୁଁ ଡକ୍ଟର ଡି.ସି. ସାହୁ, ପ୍ରଧାନ ବୈଜ୍ଞାନିକ, ICAR, Indian Institute of Water Management, Bhubaneswar ଆସୁଛି।
ସାର୍, କ'ଣ କଲେ ଆମ ଜଳ ସଂରକ୍ଷଣ ରହିପାରିବ? କେମିତି ଏଇ ସଭା ମାଧ୍ୟମରେ ତାକୁ ସଚେତନ କରିବେ ଏବଂ ଆଗକୁ ଜନସାଧାରଣ କିପରି ଭାବରେ ସଚେତନ ହେବେ, କ'ଣ ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆକ୍ଚୁଆଲି ଆମର ଓଡ଼ିଶାରେ ଯଦି ଦେଖିବେ, ବହୁତ ଜାଗାରେ ଆମକୁ ଯେତିକି ବର୍ଷା ମିଳୁଛି ତାକୁ ଚାଷ କରିବା ପାଇଁ ଯଥେଷ୍ଟ ସଫିସିଏଣ୍ଟ ବର୍ଷା ମିଳୁଛି। କିନ୍ତୁ ସମସ୍ୟା କେଉଁଠି ଥାଏ ନା, ସେ ବର୍ଷାଟା କେବଳ ଆମକୁ 4-5 ମାସ, ଆମର ଯେଉଁ ଜୁନ୍ ଜୁଲାଇଠୁ, ମେ ଜୁନ୍ଠୁ ନେଇକି ଅକ୍ଟୋବର ଭିତରେ ବର୍ଷାଟା ସରିଯାଇଥାଏ। ଗୋଟେ ସଫିସିଏଣ୍ଟ ପରିମାଣର ବର୍ଷା, କିନ୍ତୁ ସମୟ ଅତି କମ୍ ସମୟରେ ବର୍ଷାଟା ହେଇଥାଏ। ଯେଉଁ ସମୟଟା କି ଆମକୁ ବର୍ଷାଟା ଅଧିକ ହେଇଥାଏ, ଚାଷ ପାଇଁ ଯେତିକି ଦରକାର ତାଠୁ ଅଧିକ ହେଇଯାଇଥାଏ। କିନ୍ତୁ ତାପରେ ସମୟରେ ଚାଷ ପାଇଁ ଯେତିକି ପାଣି ଦରକାର ଆଉ ବର୍ଷା ପ୍ରକାର ନଥାଏ। ତେଣୁ ତାର ସମାଧାନ ହେଲା ସେଇ ବର୍ଷା ଜଳଟାକୁ ଆମେ ବିଭିନ୍ନ ମାଧ୍ୟମରେ ଷ୍ଟୋର କରିବାକୁ ପଡ଼ିବ। ଷ୍ଟୋର କଲେ ଆମେ ବାକି ସମୟଟା, ଯେଉଁ ବର୍ଷର 5-6 ମାସ, 4-5 ମାସ ଛାଡ଼ିଲା ପରେ ଯାଉ ଆମକୁ 6-7 ମାସ ବିନା ବର୍ଷାର ସମୟଟା, ସେଇ ସମୟରେ ଆମେ ଚାଷ କରିପାରିବା।
ତ ସାର୍, ଏ ଯେଉଁ ଜଳ ସଂରକ୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣ ଯେପରି କହୁଛନ୍ତି ଷ୍ଟୋରେଜ୍ କରିବାକୁ ପଡ଼ିବ, ତ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ଯାହା ସରକାର ମଧ୍ୟ କିଛି ଅଂଶରେ କରୁଛନ୍ତି ଆଉ କିଛି ମାତ୍ରାରେ ଫେଲ୍ ମାରୁଛି। ଫେଲ୍ ଯେଉଁ ମାରୁଛି, କେଉଁ କାରଣରୁ ଫେଲ୍ ମାରୁଛି, କ'ଣ କହିବେ?
ଫେଲ୍ ପୁରା କହିବାନି ଫେଲ୍ ମାରୁଛି ବୋଲି। ଯେତେବେଳେ ଆମେ ଜିନିଷଟେ କରୁଛନ୍ତି, ତାର ଗୋଟେ ରହେ ମାତ୍ରା, କେତେ ମାତ୍ରାରେ ସକ୍ସେସ୍ ହେଉଛି, ସଫଳ ହେଉଛି, କିଛି ମାତ୍ରାରେ ବିଫଳ ହେଉଛି। ବହୁତ ଜାଗାରେ ସଫଳ ହେଉଛି, ସେମିତି ନୁହେଁ। ଆଉ ଯେତେବେଳେ ଆମେ ଧ୍ୟାନ ଦେଉଛନ୍ତି, ଯେତେବେଳେ ଆମେ ବିଭିନ୍ନ ଜିନିଷ ବନେଇବାକୁ ଚେଷ୍ଟା କରୁଛନ୍ତି, ଚେକ୍ ଡ୍ୟାମ୍ ହେଲା, ୱାଟର ହାର୍ଭେଷ୍ଟିଂ ପଣ୍ଡ ହେଲା କିମ୍ବା water harvesting ground water recharge structure ହେଲା, ସେସବୁ ଜିନିଷକୁ ଆମେ ବନେଇଲା ବେଳେ ଟିକେ ଧ୍ୟାନ ଦେବା ଦରକାର। ତାର ବିଭିନ୍ନ ଦିଗ ଅଛି, ଯେଉଁଟାକି ଆମେ ତାକୁ ଭଲ ଭାବେ ପ୍ରପରଲି ସର୍ଭେ କରିବାକୁ ପଡ଼ିବ, ତା ପ୍ରପର ସାଇଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଆଉ ବହୁତ ଜିନିଷ ଉପରେ ଧ୍ୟାନ ଦେଇ କଲେ କେବେ ଆମର ଯେଉଁ ଜିନିଷ ବନା ହେଉଛି ଫେଲ୍ ହେବନି। ଅଳ୍ପ କେଉଁଠି କିଛି ପରିମାଣ ତ ଟିକେ ବିଫଳ ରହିବ।
ଯାହା ଦେଖିବାକୁ ଗଲେ ଯେଉଁ ଭୂତଳର ଜଳର ସ୍ତର ରହିଛି, ତାହା ଆର୍ଦ୍ରତା ଧୀରେ ଧୀରେ କମିବାରେ ଲାଗିଛି।
ହଁ, ନିହାତି କମୁଛି। କାହିଁ କମୁଛି ନା, ଆମେ ପାଣିଟାକୁ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ବେଶୀ ସ୍କୋପ୍ ଦେଉନାହାନ୍ତି। ମାନେ ବର୍ଷା ହେଲା, ବର୍ଷା ହେଲା ପରେ ଆମେ ଯେଉଁ ଆମର ଡ୍ରେନେଜ୍ ଲାଇନ୍ ଅଛି, ଯେଉଁଠି ଆମର ପାଣି ଗୁଡ଼ାକ, ବର୍ଷା ପାଣି ଗୁଡ଼ାକ ଅଧିକ ମାତ୍ରା ହେଲା ବେଳେ ବୋହିକି ଯାଇକି ନଦୀ ନାଳରେ ମିଶେ, ସେଇଠି ମଝିରେ ମଝିରେ ଆମକୁ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ମାଧ୍ୟମରେ ପାଣିକୁ ଅଟକେଇବାର ଅଛି। ଇଭିନ୍ ପାହାଡ଼ରେ ବି ଗଛ ଲଗେଇବା, ଟ୍ରେଞ୍ଚ ଖୋଳିବା, ଯେଉଁଠି ଆମର ଜମି ଅଛି, ଯେଉଁ ଚାଷ ଜମି, ତା ଦେହରେ ପୋଖରୀ କରିବା, ଆଉ ଡ୍ରେନେଜ୍ ଲାଇନ୍ରେ ବିଭିନ୍ନ ପ୍ରକାର check dam, loose boulder check dam ହେଲା, ଗ୍ୟାବିଅନ୍ ଚେକ୍ ଡ୍ୟାମ୍ ହେଲା, ଆଉ ଡ୍ରପ୍ ଷ୍ଟ୍ରକ୍ଚର ବିଭିନ୍ନ ପ୍ରକାର, ଏସବୁ ଜିନିଷ ବନେଇକି ଆମେ ପାଣିଟାକୁ ଯେତେ ଅଧିକରୁ ଅଧିକ ବର୍ଷା ଦିନେ ଅଟକେଇ ପାରିବା। ଅଟକେଇଲେ କ'ଣ ହେବ? ପାଣିଟା ଅଟକିବା ପାଇଁ ଯେତେ ଅଧିକ ସମୟ ପାଇବ, ସେତେ ଅଧିକ ପାଣି ମାଟି ଭିତରେ ପଶିବ, ମାନେ ଯେଉଁଟା ଆମେ କହୁଛନ୍ତି ଗ୍ରାଉଣ୍ଡ ୱାଟର ରିଚାର୍ଜ। ତାହେଲେ ଆମର ଯେଉଁ ପାଣିର ସମସ୍ୟା ଏତେ ହେବନି। ଯେତେବେଳେ ଆମେ ପାଣିଟାକୁ ଅଟକେଇବା ପାଇଁ ଚେଷ୍ଟା କରିବାନି, ତାହେଲେ ବର୍ଷା ହେଲା ପରେ କ'ଣ ହେବ? ଅତି ବେଶୀରେ କିଛି ଘଣ୍ଟା କିମ୍ବା କିଛି ଦିନ ପରେ ସେ ପାଣିଟା ଯାଇକି ନଦୀ ନାଳରେ ମିଶିଯିବ। ଆଉ ଯଦି ପାଣିଟା ମାଟିରେ ନ ପଶିଲା, ତାହେଲେ ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ନହେଲେ ଆମକୁ ଯେଉଁଠି ଷ୍ଟ୍ରକ୍ଚର ଅଛି, ବୋରୱେଲ୍ ଅଛି, ପୋଖରୀ ଅଛି, ସେଠି ପାଣି ଆସିବ କେଉଁଠୁ? ପାଣି କେବଳ ଆସିବ ଯେଉଁଠି ଆମେ ତା ଉପର ମୁଣ୍ଡରେ କେଉଁଠି ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ରିଚାର୍ଜ କରିଥିବା। ଯଦି ରିଚାର୍ଜ କଲେ ଆମକୁ ଯେଉଁ ଗ୍ରାଉଣ୍ଡ ୱାଟରର ସମସ୍ୟା ଆମକୁ ଏତେ ମିଳିବ ନାହିଁ।
ସାର୍, ଆପଣଙ୍କ ପରିଚୟଟା କହିବେ?
ପ୍ରଦୀପ କୁମାର ବେହେରା, ସମ୍ପାଦକ, ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମ୍ବଲପୁର।
କେନ୍ କେନ୍ ଅଞ୍ଚଳକୁ ସବୁ ସାମିଲ ହେଇଛନ୍ ଆଉ ଆଗକେ କାଣା କାଣା ଏଇ ତମେ ଯୋଜନା କରିବେ ଆଉ ଏଇ କମିଟି ପକ୍ଷରୁ?
ହଁ, ଆମର ଇନୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେନ୍ ସବୁ ଅନୁଷ୍ଠାନ ମାନେ ଅଛନ୍, ଯେନ୍ମାନେ କି ଜଳ ସଂରକ୍ଷଣ, ମୁତ୍ତିକା ସଂରକ୍ଷଣ ଉପରେ କାମ କରୁଛନ୍, ସେଇ ଅନୁଷ୍ଠାନର ପ୍ରତିନିଧିମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍।
ଏ କାର୍ଯ୍ୟକ୍ରମକୁ ସହାୟତା କରୁଛନ୍ ପ୍ରଦାନ ଆଉ କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ତରରେ ଆଦର୍ଶ ଅନୁଷ୍ଠାନ ତାକେ କାର୍ଯ୍ୟକ୍ରମ ଆୟୋଜନ କରିଛି। କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଯେ କେମିତି ଆମେ ମାଟି ଆଉ ଜଳ ତାର ଉତ୍ପାଦନ କ୍ଷମତା ଆମେ ବଢ଼େଇବା, ଜଳ ସଂରକ୍ଷଣ କେମିତି ହେବ, କେନାଲ ମ୍ୟାନେଜମେଣ୍ଟ କେମିତି ହେବ, ୱାଟର ବଡି କେମିତି କ୍ରିଏଟ୍ କରାଯାଇପାରିବ, ଆଉ ତାକୁ କେମିତି ଆମେ ଲାଇଭଲିହୁଡ଼ ସହିତ ଲିଙ୍କେଜ୍ ହେଇପାରିବ, ତାକୁ ନେଇକରି ଏଇ 3 ଦିନିଆ କର୍ମଶାଳା କରାଯାଇଛି। ଆମେ ଯେଉଁ ସାଧାରଣତଃ ଆମର ରଫ୍ ଟଫ୍ ଆଇଡ଼ିଆ ଥାଏ, କିନ୍ତୁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେଇ କାମଟାକୁ ଆମର ଟିକେ ବାଗେଇ ଦେବେ, ତାକୁ ଟିକେ ଠିକ୍ ଠାକ୍ ହିସାବରେ ଧାରାରେ ପକେଇବେ, ତ ଆମର କାମ କରିବାର ଏଫିସିଏନ୍ସିଟା ବଢ଼ିବ, ପିଲାମାନେ ଯାହା କରୁଛନ୍ତି ଆଉ ଟିକେ ସୁନ୍ଦର ହେଇପାରିବ, ଆଉ ସେଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହେଇପାରିବ। ତାକୁ ନେଇ ଏଇ 3 ଦିନିଆ କର୍ମଶାଳା ଆଦର୍ଶ ଅନୁଷ୍ଠାନରେ କରାଯାଇଛି। ପ୍ରଥମ ଦିନ ଆଜି ମାନେ ଏଇଠି କ୍ଲାସ୍, ଥିଓରିଟିକାଲ କ୍ଲାସ୍ ଅଛି। କାଲି ଆମେ ଏକ୍ସପୋଜର ରଖିଛୁ, ଯେଉଁ ଜାଗାରେ ପାଣି ଲୋକମାନେ ଶ୍ରମଦାନ କରିକିରି ପାଣି ରଖିଛନ୍ତି, ସେମାନେ କେମିତି ତାକୁ ବ୍ୟବହାର କରୁଛନ୍ତି, କେମିତି ସଦୁପଯୋଗ କରୁଛନ୍ତି, ତାକୁ ନେଇକରି କାଲି ଫିଲ୍ଡ ଭିଜିଟ୍ ରଖାଯାଇଛି ଆଉ 3 ତାରିଖ ଦିନ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ରଖାଯାଇଛି।
ବର୍ତ୍ତମାନ ପରିସ୍ଥିତିରେ ଦେଖାଦେଉଛି ଯେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଭୂମିର ଜଳସ୍ତର ହ୍ରାସ ପାଉଛି। ଏହାଦ୍ୱାରା ଧୀରେ ଧୀରେ ଜଳ ସଙ୍କଟ ଦେଖାଦେବା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ଠାରୁ ବର୍ଷା ଜଳକୁ ସଂରକ୍ଷିତ ରଖି ତାହାର ସୁବିନିଯୋଗ ଉପରେ କିପରି କରାଯିବ ସେ ନେଇ ବ୍ୟବସ୍ଥା ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲାରେ ବହୁ ସ୍ଥାନରେ ଏପରି ପ୍ରୟାସ କରାଯାଇ ଜଳ ସଂରକ୍ଷଣ କରାଯାଇ ଲୋକଙ୍କ ଜଳସେଚନ ସୁବିଧା କରାଯିବା ସହ ପାଣି ସଙ୍କଟ ଦୂର କରାଯାଇପାରିବ। ତେବେ ଆଗକୁ କିପରି ବହୁଳ ଭାବରେ ଜଳକୁ ସଂରକ୍ଷଣ ରଖିବା ସହ ମୃତ୍ତିକାକୁ ମଧ୍ୟ ସଂରକ୍ଷଣ ରଖିହେବ ସେ ଉପରେ ଆଲୋଚନା ହୋଇଥିଲା। ଏହା ସହ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରାଯାଇ ଜଳ ସଂରକ୍ଷଣ ହୋଇଥିବା ପ୍ରକଳ୍ପକୁ ପରିଦର୍ଶନ ମଧ୍ୟ କରିଥିଲେ।
ମୋ ନାଁ ଦୋଳଗୋବିନ୍ଦ ପଣ୍ଡା, ମୁଁ ପ୍ରଦାନର ଟିମ୍ କୋଅର୍ଡ଼ିନେଟର ଅଛି। ତା ସହିତ Coalition for Change in Odisha କରିକି ଗୋଟେ ସଂଗଠନ କରାଯାଇଛି, ଯେଉଁଥିରେ ସିଭିଲ୍ ସୋସାଇଟି ଅଛନ୍ତି, ପ୍ରାକ୍ଟିସନର ଅଛନ୍ତି, ବିଭିନ୍ନ ଗବେଷଣା କରୁଥିବା ସଂସ୍ଥା ଅଛନ୍ତି। ସମସ୍ତେ ମିଶିକି ଆମେ ଗୋଟେ ଉଦ୍ୟମ କରୁଛୁ ଗ୍ରାମାଞ୍ଚଳର ବିକାଶ ପାଇଁ, ଯେଉଁ ବିଶେଷ କରି ଜଳ ସଂରକ୍ଷଣ ପାଇଁ ଆଉ ଜଳର ସୁପରିଚାଳନା ପାଇଁ। ଆମ ପାଖରେ ଯେଉଁ ଜ୍ଞାନ କୌଶଳ ଅଛି, କିଛି ଅନୁଭବ ଅଛି, ଆମେ ବିଭିନ୍ନ ଗବେଷଣାତ୍ମକ ଶିକ୍ଷାନୁଷ୍ଠାନଠୁ ଆମର ଜ୍ଞାନକୌଶଳ ବଢ଼େଇବୁ ଆଉ ବେଶୀର ବେଶୀ ମାତ୍ରାରେ ଆମେ କିଛି ଜଳ ସମୃଦ୍ଧ ଗାଁ କେମିତି ସୃଷ୍ଟି କରିପାରିବା, ଗ୍ରାମ ପଞ୍ଚାୟତ ସହିତ ମିଶିକି କରିବା। କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ଆଣିଛନ୍ତି। ଆପଣଙ୍କର ବସୁଧା ସ୍କିମ୍ ଅଛି, ମୋ ପୋଖରୀ ଯୋଜନା ଅଛି, ୱାଟର ସେଡ୍ ସ୍କିମ୍ ଅଛି, ତା ସହିତ ଆପଣଙ୍କର ଜଳ ସମ୍ପତ୍ତି ବିଭାଗରେ ବି ଗୁଡ଼ାଏ ଯୋଜନା ଅଛି, OIC ଅଛି, OLIC ଅଛି, ITDA ମାନେ ମଧ୍ୟ କାମ କରୁଛନ୍ତି। 7-8ଟି ଡିପାର୍ଟମେଣ୍ଟ ଜଳ ସଂରକ୍ଷଣ ଆଉ ଜଳର ସୁପରିଚାଳନା ପାଇଁ କାମ କରୁଛନ୍ତି। ସବୁ ସ୍କିମ୍କୁ ମିଶେଇକି ଗୋଟେ ଗୋଟେ ପଞ୍ଚାୟତକୁ କେମିତି ଆମେ ସାଚୁରେଟ୍ କରିପାରିବା, ଯେଉଁଠି କାହା ପାଇଁ ଆଉ ଚାଷ ପାଇଁ କି ପିଇବା ପାଣି ପାଇଁ ଜଳର ଅଭାବ ରହିବ ନାହିଁ, ସେଥିପାଇଁ ଏ ପ୍ରୟାସ ଚାଲିଛି।
ମୁଁ ଆମର ଆଦର୍ଶ NGOକୁ ଧନ୍ୟବାଦ ଦେବି ଏବଂ ତା ସହିତ ଆମର NGO ପ୍ରଧାନ NGO ବି ରହିଛନ୍ତି ଏବଂ ତା ସହିତ ଆଜି ଆମର ସାଇଣ୍ଟିଷ୍ଟ, ସିନିୟର ସାଇଣ୍ଟିଷ୍ଟ ଆସିଛନ୍ତି, ଆମର 6 ଜଣ, 5 ଜଣ ଆସିଛନ୍ତି ଏବଂ ପାର୍ଟିସିପେଣ୍ଟସ୍ ରହିଛନ୍ତି ବିଭିନ୍ନ ଜିଲ୍ଲାରୁ। ତ ଏଇଟା ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଦେବି ଆଦର୍ଶ NGOକୁ, ଏତେ ବଢ଼ିଆ କାମ ଆମର ଏଇଠି କରୁଥିବାରୁ ଏବଂ ବିଶେଷ ଭାବରେ ଯେଉଁ ଚିନ୍ତାଧାରା ରହିଛି କିଭଳି ଭାବରେ ପାଣିର ସଂରକ୍ଷଣ ହେବ, ଆମ ମାଟିର ସଂରକ୍ଷଣ ହେବ। ତ ଏଇଟା ୱାଟର ମ୍ୟାନେଜମେଣ୍ଟ ଏଇନା ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଖରେ, ଖାଲି ଓଡ଼ିଶାରେ ନୁହେଁ, ପୁରା ପୃଥିବୀରେ। ତ ଆମେ ଜଳ ସଂରକ୍ଷଣକୁ କେମିତି ଠିକ୍ ଭାବରେ ଆକୁ ସମସ୍ତେ ନଜର ଦେବା ଏବଂ ଜଳ ବଞ୍ଚିଲେ ମାଟି ବଞ୍ଚିବ, ତ ସେ ଦିଗରେ ଆମେ ସମସ୍ତେ ଯତ୍ନ ନେବା ଦରକାର। ଏବଂ ବିଶେଷ ଭାବରେ ଯେଉଁ ଆମ ଚାଷୀ ଭାଇମାନେ ଅଛନ୍ତି, ସେମାନେ କେମିତି ପାଣିର ସଦ୍ ଉପଯୋଗ କରିପାରିବେ, ତାକୁ ନଷ୍ଟ ନ କରିକି, ଏବଂ ଯେଉଁ ଚାଷ ଦରକାର ଯେତିକି ପାଣିର ଇଏ ପାଣିର ସୁବିଧା ଅନୁସାରେ ସେଭଳିଆ ଚାଷ କରିବା ଦରକାର। ସବୁ ଜାଗାରେ ଧାନ ଚାଷ କଲେ ହେବ ନାହିଁ। ତ ସେ ଜାଗା ଦେଖିକି, ପାଣିର ସ୍ରୋତ ଦେଖିକି, ପାଣିର ସୁବିଧା ଦେଖିକି, ଯେମିତି ପାଣିର ଅପବ୍ୟବହାର ନ ହଉ,
ସଦୁପଯୋଗ।
ହଁ, ସଦୁପଯୋଗ ହେବ, ସେ ଦିଗରେ ସେମାନେ ଚାଷୀ ନିହାତି ଚିନ୍ତା କରିବା ଦରକାର। ଏବଂ ଖାଲି ଚାଷୀ ନୁହେଁ, ସାଧାରଣ ଲୋକ ବି ଚିନ୍ତା କରିବା ଦରକାର। ଏବଂ ଆମ ଯେଉଁ ବିଭିନ୍ନ ଆଡ଼େ ଡ୍ରେନ୍ ପାଣିର କେମିତି ଆମେ ଆଜି ବର୍ଷା ପାଣିକୁ ବିଶେଷ ଭାବରେ କେମିତି ଆମେ ସେଇଟା ପୋଖରୀ ମାଧ୍ୟମରେ ହଉ, ଚେକ୍ ଡ୍ୟାମ୍ ମାଧ୍ୟମରେ ହଉ, ଆମର ଡ୍ରେନ୍ ଗୁଡ଼ାର ଠିକ୍ ମ୍ୟାନେଜମେଣ୍ଟରେ ହଉ ବା ପିଟ୍ କରିକି ଆମେ ତାକୁ କେମିତି ସଂରକ୍ଷଣ କରିବା, କାହିଁକି ଆଜି ଏତେ ଆମର ବର୍ଷା ପାଣିକୁ ଠିକ୍ ଭାବରେ ନ ଜଗିଲେ ବି ଆମ ପାଇଁ ବହୁତ ବିପଦ ରହିଛି। ଆଉ ଗ୍ରାଉଣ୍ଡ ୱାଟରକୁ କେମିତି ରିଚାର୍ଜ କରିବା, ଏ ଦିଗରେ ସମସ୍ତେ ଯତ୍ନ ନେବା ଦରକାର। ଏଥିପାଇଁ ପ୍ରତି ଘରେ ମୋ ହିସାବରେ ରେନ୍ ୱାଟର ହାରଭେଷ୍ଟିଂ ରହିବା କଥା ଏବଂ ଖାଲି ସହର ନୁହେଁ, ଗ୍ରାମାଞ୍ଚଳରେ ବି ଏ ବ୍ୟବସ୍ଥା ଆଗକୁ ଆମେ ସବୁ ଚିନ୍ତା କରିବା ଦରକାର।
ତ ଏ ନେଇକି ସରକାର କ'ଣ କିଛି ସାହାଯ୍ୟ ସହଯୋଗ କିଛି କେମିତି କରିବେ କି?
ସରକାର ତ ଏଇନା ବହୁତ ପଦକ୍ଷେପ ନେଉଛନ୍ତି। ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଦ୍ୱାରା ଆମର ନିରନ୍ତର ଏଇନା ଚେକ୍ ଡ୍ୟାମ୍ର ବହୁତ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଭାବରେ ଚେକ୍ ଡ୍ୟାମ୍କୁ ଏବଂ ଆମର MIP ପ୍ରୋଜେକ୍ଟକୁ ଏସବୁକୁ ଧ୍ୟାନ ଦିଆଯାଉଛି। ଆଉ ଆଗକୁ ରେନ୍ ୱାଟର ହାରଭେଷ୍ଟିଂ ପାଇଁ ବି ଆମର।
ଆଗକୁ ଜଳ ସୁପରିଚାଳନା ଓ ସଂରକ୍ଷଣ ଉପରେ ଅଧିକ କାର୍ଯ୍ୟ କରିବାର ଆବଶ୍ୟକତା ଥିବାବେଳେ ସମ୍ବଲପୁର ଗୁଲାବନ୍ଧରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବେଶ୍ ସହାୟକ ହେବା ଆଶା କରାଯାଉଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।